ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଜସ୍ମିନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ବହୁତ ଭଲରେ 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 ଥିବେ। ଆଉ ମୁଁ ତ ଅଛି। ଆଉ ମୋର ପଇସା କୁଆଡ଼େ ଗଲା? ପଇସା, ପଇସା, ପଇସା କିଛି ନାହିଁ। ମାସ ଶେଷ ଆଜି, ପଇସା ଶେଷ ଆଜି, କିଛି ପଇସା ନାହିଁ। ଏଇନା ଆହୁରି 10-12 ଦିନ ଚଳିବାକୁ ପଡ଼ିବ, 12 ଦିନ ଚଳିବାକୁ ପଡ଼ିବ। ମାନେ 10 ତାରିଖରେ ତ ଦରମା ଦିଅନ୍ତିନି, ଟିକେ ଲେଟ୍ରେ ଦିଅନ୍ତି। ତ ଭାବୁଛି ସେଇଆ, ଆଜି ଟିକେ ମାନେ ଅସୁବିଧାରେ ହିଁ ଚଳିବାକୁ ପଡ଼ିବ। ତ ଚାଲ ଯିବା, ଯାହା ଅଛି ପଇସା ଦୁଇଟା ନେଇକିରି ପଳେଇବା। ଆଉ ଚାଲ, ରେଜା ପଇସା କିଛି ନାହିଁ। ଚାହା ଟିକେ ପିଇବାକୁ, ଚାହା ପାଣି ପିଇବାକୁ 5 ଟଙ୍କା, 5 ଟଙ୍କା ନଥିଙ୍ଗ ନାହିଁ। ଚାଲ, ଟାଇମ୍ ହେଇଗଲା, ଆଉ ଲେଟ୍ କରିବାନି, ବାହାରି ପଡ଼ିବା ଫଟାଫଟ ଫଟାଫଟ ଫଟାଫଟ। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି, ଯାଉଛି ଦୋକାନକୁ। ଖରା ତ ଅତି ପ୍ରବଳ ଖରା, ମାନେ ପ୍ରବଳ ଗରମ ଯାହାକୁ କହନ୍ତି। ଆଉ ପବନ ବି ଟିକେ ନାହିଁ, ଭାରି ବିରକ୍ତିଆ ଲାଗୁଛି। ଆଉ ଏ ଗଛ ଖଣ୍ଡକ ଆସିଲେ ନା, ବାଟ ଲୋକନାଥଙ୍କ ପାଖରେ ଯେଉଁ ଗଛଟା, ଏଇଟା ଆସିଲେ ନା ବହୁତ ଆତ୍ମା ଶାନ୍ତି ଲାଗେ। ଆଉ ତଳେ ସମସ୍ତେ ବସିକି ପ୍ରାୟ ଟିକେ ଶାନ୍ତି ପାଆନ୍ତି। ଆଉ କ'ଣ, ସମସ୍ତଙ୍କୁ ଭଲ ଲାଗେ, ଟିକେ ଥଣ୍ଡା ଲାଗେ ତ ତଳଟା, ଗଛ ତଳଟା, ସେଇଥିପାଇଁ। ଚାଲ ଯିବା, ଆସିଗଲେ ଆମ ବାବାଙ୍କ ମନ୍ଦିର, ଗୋଟେ ମୁଣ୍ଡିଆ ମାରିଦେବା, ଯିବା। ପଦ୍ମିନୀ ଲଜ୍ ପାଖରେ ଆଉ ଗୋଟେ ହୋଟେଲ ତିଆରି ହେଲାଣି। ଆଉ ଘର ବାଡ଼ି ଛଡ଼ା ଆଉ ଏଠି କିଛି ନାହିଁ, ଗଛ ବୁଛ କମିଗଲାଣି ସବୁ। ଖରା ଦେଖିଛ କେମିତିକିଆ? ବୋପାଲୋ, କି ଟାଣ ଖରା! ଉଫ୍। ଦେଖ, ଯେଉଁ କଥାକୁ ସେଇ କଥା ହେଇଗଲା ଫେରେ। ଆସ୍ତେ ଆସ୍ତେ ସବୁ ଜରି ପକେଇଲେ, ଖଟ ପକେଇଲେ, ଦୋକାନ କରିବାକୁ ଆରମ୍ଭ କଲେ। ବର୍ତ୍ତମାନ ପାଇଁ ମୁଁ ସନ୍ଧ୍ୟା ଆରତୀ ଦେଖିବାକୁ ଆସିଲି। ଘଣ୍ଟ ତ ବାଜୁଛି, ସନ୍ଧ୍ୟା ଆରତୀ ଆରମ୍ଭ ହେବ, କିନ୍ତୁ ଦୁଃଖର ବିଷୟ, ମୁଁ ଏତେ ସମୟ କ'ଣ ଏଠି ରହିପାରିବି ଲାଗୁନି। ଯାହା ହଉ, ଟିକେ ଦେଖିବା କ'ଣ କରାଯାଉଛି।
ସମୁଦ୍ର ପାଖକୁ ପୁରା ଗଲେ ଭାରି। ତ ବର୍ତ୍ତମାନ ପାଇଁ ସେଇଠି କିଛି ମନ୍ତ୍ର ହୁଏତ ବୋଲା ହେବ, ସେଇଠି କିଛି ପୂଜା ଅର୍ଚ୍ଚନା ବାକି ଅଛି। ସେଇଠୁ ପୂଜା ଅର୍ଚ୍ଚନା ଆରମ୍ଭ ହେବ ଏବଂ ସେଇଠୁ ପୂଜା ଅର୍ଚ୍ଚନା ଆରମ୍ଭ ହେଇ ତାପରେ ସନ୍ଧ୍ୟା ଆରତୀ ହେବ। ତ ମୁଁ ଭାବୁଛି ସେଇଆ କିଛି ବିଶେଷ ହୁଏତ ସମୁଦ୍ର ପାଣି ଟାଣି ନେବାକୁ ଗଲେ କିଛି। ଏତେ ଦୂରରୁ ତ ଦେଖିପାରୁନି, ଆଉ ଏମିତି ବାନ୍ଧି ଦେଇଛନ୍ତି ଚାରିପଟେ ଯେ ପାଖକୁ ଯାଇକି ବି କିଛି ଦେଖି ହେବନି। ଆଉ କେମିତିକା ଲାଗୁଛି ଦେଖ, କେତେ ଲୋକ ଆସିଛନ୍ତି ଦେଖିବା ପାଇଁ ସନ୍ଧ୍ୟା ଆରତୀ। ଆଉ ଏଇଠି ଯେ ଆରତୀ ଆରମ୍ଭ ହେବ, ଏଠି ବର୍ତ୍ତମାନ ପାଇଁ ବୋଲା ସୁରୁ ହେଲାଣି। ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କଲି, ଯେତେ ଥର ଲହଡ଼ି ଆଉଛି ତାଙ୍କ ପାଦ ଦାୟ ଆସୁଛି, ପାଦ ଛୁଉଁନି, କିନ୍ତୁ ଫେର ଫେରସ୍ତ ଯାଉଛି ଭାରି। ଏଇଟା ଗୋଟେ ଅଦ୍ଭୁତ ଘଟଣା ସତରେ।
ଫ୍ରେଣ୍ଡସ୍, ଦେଖିଲ କି ଯେ ମୁଁ ଯେମିତିକି ଆସିଥିଲି, କିଛି କହିନି, ଲୁଚିକି ଆସିଛି। ମିଛରେ କହିକି ଆସିଛି ଯେ ଆମର ଜଣେ କୁଣିଆ ଆସିଛନ୍ତି ଆଉ ମୁଁ ଟିକେ ତାଙ୍କ ସାଙ୍ଗେ ଦେଖା କରିକି ଆସେ, ଏଇଆ କହିକି ପଳେଇ ଆସିଥିଲି, ମିଛ କହିକି ଆସିଥିଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ସନ୍ଧ୍ୟା ଆରତୀଟା ସମୁଦ୍ର କୂଳର। ମୋତେ କମେଣ୍ଟ କରିକିରି ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା। ଠିକ୍ ଅଛି, ଚାଲ ଯିବା ଏଥରକ ଦୋକାନକୁ, ଚାଲ ଯିବା।
ପୁରା ମନ୍ଦିରେ।
ଚାଲ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ଯିବା ଏଥରକ ଘରକୁ, ଘରକୁ, ଘରକୁ। ଓହୋ, ବହୁତ ଟାୟାର୍ଡ଼ ଲାଗୁଛି ସତରେ। ଆଉ କ'ଣ କରିବି, ଛୁଟି କାଲି, କ'ଣ କରିବି ଜାଣିନି, ସବୁ ଡିସିସନ୍ ପଛରେ ନେବି। ଠିକ୍ ଅଛି। ଲୋକ ନାହାନ୍ତି ବୋଲି ଦେଖୁନ, ପୁରା ରାସ୍ତା ଫାଙ୍କା, ଏପଟ ସେପଟ ସବୁ ଫାଙ୍କା, ଜମା ଲୋକ ନାହାନ୍ତି।
ଫାଙ୍କା ପୁରା ଆଉ ମସ୍ତ ବି ଲାଗୁଛି। ଫାଙ୍କା ରୋଡ଼ରେ ଚାଲିବାକୁ ବି ବଢ଼ିଆ ଲାଗୁଛି ମୋତେ। ମୁଁ ତ ଚାଲି ଚାଲିକି ଯାଉଛି। ଆଜି ରୁଟି ଫୁଟି କିଛି ଆଣିନି, କ'ଣ ଖାଇବି ଜାଣିନି। କିଛି ଆଣିକି ଆସିନି ମୁଁ ଆଜି। ରୁଟି ଆଣିନି କି ତରକାରୀ ବି ନେବିନି। କ'ଣ ଖାଇବା ଦେଖିବା, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲି ବାଟ ଲୋକନାଥଙ୍କ ପାଖରେ। ବାଟ ଲୋକନାଥଙ୍କ ପାଖରେ ହେଇଗଲି। ଚାଲ ଯିବା ଯିବା, ଗୋଟେ ମୁଣ୍ଡିଆ ମାରିଦିଏ। ଉଫ୍। ଚାଲ ଯିବା। ଆଜି ଆଉ ରୁଟି ଫୁଟି କିଛି ନେଲିନି, ସିଧା ଯାଉଛି ଘରକୁ। ଯାହା ନଜରରେ ପଡ଼ିବ ତାହା ଖାଇବି। ଯଦି କିଛି ବି ନହେଲା, ପାଣି ପିଇକି ଶୋଇପଡ଼ିବି। ଏଇଆ କରିବି, ଆଉ କ'ଣ କରିବି? ଚାଲ, ପାଣି ଢକ ଢକ କିନା ପିଇବି, ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଆସିଲି, 10:30 ବାଜେ। ଦେଖ, ଏଇ ଗାଁ ଦାଣ୍ଡ ପିଣ୍ଡାରେ ଛିଡ଼ା ହେଇକି ତାଙ୍କ ସାଙ୍ଗେ ଟିକେ କଥା ହେଉଥିଲି, ସେ ଭାଉଜମାନଙ୍କ ସାଙ୍ଗରେ। ଚାଲ, ଏକଦମ ଡ୍ରେସ୍ ଚେଞ୍ଜ କରି ତାପରେ ଫେରି ଆସୁଛି, ଭାରି ଗରମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇ ଚାଲି ଆସିଲି। ଧୁଆ ଧୁଇ ହେଇ ଗୋଟେ ଗାଧୁଆ ଗାଧେଇ ପଡ଼ିଲି। ଆହା, ଛାତିକି ବିନ୍ଧା ହେଉଛି ଭଗବାନ। ଆଜି ରୁଟି କିଛି ଆଣିଲି। ବାଟରେ ଆଇଲା ବେଳକୁ ବାଟକାଳୀଙ୍କ ପାଖରେ ଛୋଲା ବଟୁରେ ବିକା ହେଉଥିଲା। ଭାବିଲି ଚାଲ ଆଜି ଟିକେ ନୂଆ କରି ଟେଷ୍ଟ କରିବା, କେମିତି ଲାଗୁଛି। ଭଲ ଲାଗିଲା ଆଉ ଆଣିବି, ନହେଲେ ଜମା ଆଣିବିନି କେଉଁଦିନ। ମୋର ଟିକେ ମାନେ ସବୁବେଳେ ଭଲ ଲାଗେ ଟିକେ ନୂଆ ନୂଆ ଜିନିଷ ଖାଇବା ପାଇଁ, ତ ସେଇଥିପାଇଁ। ତ ଛୋଲେ ବଟୁରେ ମୁଁ ଖାଇଛି, ମାର୍କେଟ ଛକରେ ଖାଇଛି, ବଳଗଣ୍ଡିରେ ଖାଇଛି, କିନ୍ତୁ ଇଏ କେମିତି କରୁଛି ଟିକେ ଦେଖିବା, ସେଇଥିପାଇଁ ଆଇଲି। ଚାଲ, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ, ନହେଲେ ହେବନି। ଆଉ ଆଜିର ସନ୍ଧ୍ୟା ଆରତୀ ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲି, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। କାଲି ହେଉଛି ଆମର ଛୁଟି। କାଲି କ'ଣ କରିବି ଏଯାଏଁ ଠିକ୍ କରିନି। ହୁଏତ କାଲି ଘରେ ରହିବି, ରହିଲେ ଲାଇଭ୍ ଆସିବି। ଆଉ ଯଦି ଘରେ ନ ରହିବି, ତାହେଲେ କୁଆଡ଼େ ଯିବି ବାହାରକୁ ଭିଡ଼ିଓ କରିବା ପାଇଁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।